ଓଡ଼ିଆର ଏମିତି କିଛି ମୁଭି ଥିଲା ଯେଉଁଟାକି ମୁଁ ଆଗରୁ ବି ରିଭ୍ୟୁ କରିଥିଲି, ଯେଉଁଥିରେ ରାବଣ ଭଳି ମୁଭିର ଗୋଟେ ପୋଷ୍ଟର ରିଲିଜ୍ର, ଗୋଟେ ଟ୍ରେଜର ରିଲିଜ୍ର ରିଭ୍ୟୁ ଦୁଇ ଦୁଇ ଥର ଦେଇସାରିଛି। ତାପରେ ମୁଭି ଯେଉଁଟା ଅନୁଭବ ମହାନ୍ତିଙ୍କର ଗୋଟେ ପୁଣି ମୁଭିର ଗୋଟେ ପୋଷ୍ଟର ଆନାଉନ୍ସମେଣ୍ଟ ହେଲା କୁହୁଡ଼ି। କୁହୁଡ଼ି ମୁଭିକି କହିବାର କାରଣ କୁହୁଡ଼ି ମୁଭିର ପୁଣି ରିଭ୍ୟୁ କରିବାର କାରଣ ହେଉଛି ଏ ମୁଭି ଯେଉଁ ଭଳି ଭାବରେ ଦେଖାଯାଉଛି, ସେ ମୁଭିକି ପ୍ରଥମରୁ ଗୋଟେ 2016ରେ ହିନ୍ଦୀ ମୁଭି ଆସିଥିଲା ପିଙ୍କ, ଯେଉଁଥିରେ ଅମିତାଭ ବଚ୍ଚନଙ୍କ ସହିତ ତାପସୀ ତନ୍ନୁଙ୍କୁ ଯେଉଁ ରୋଲ୍ରେ ଦେଖିବାକୁ ମିଳିଥିଲା। ସେ ମୁଭି ସେଇ ଓକିଲଙ୍କ ଆଡ଼ଭୋକେଟଙ୍କ ଉପରେ ହେଇଥିଲା। କିନ୍ତୁ ଏବେ 2019ରେ ଯେଉଁ ତାମିଲ ମୁଭି ଆସିଥିଲା ଅଜିତ କୁମାରଙ୍କର, ସେ ବି ସେଇ ତାମିଲ ମୁଭିର ଓକିଲ ଆଡ଼ଭୋକେଟକୁ ନେଇକରି ହେଇଛି। ଚାରିଜଣ ଝିଅଙ୍କର କାହାଣୀକି ନେଇକରି ହିନ୍ଦୀରେ ଯେଉଁ ମୁଭି କରାଯାଇଥିଲା, ତାକୁ ଡବିଟ୍ କରି 2019 ତାମିଲ ମୁଭିରେ କରାଗଲା, ଅଜିତ କୁମାରଙ୍କୁ ଲିଡ଼୍ରେ ରଖାଗଲା। ତା ସତ୍ତ୍ୱେ ଅଜିତ କୁମାରଙ୍କ ଏ ମୁଭି ସବୁଠୁ ବ୍ଲକବାଷ୍ଟର ହେଇଥିଲା। ଏ ମୁଭି ସହିତ କିଛି ନା କିଛି କଣ୍ଟେଣ୍ଟକୁ ଯେଉଁଟାକି ସମସ୍ତଙ୍କୁ ଭଲ ବି ଲାଗିଥିଲା। ଏ ମୁଭି ସବୁ ପସନ୍ଦିତ ମୁଭି ଥିଲା। ତା ସତ୍ତ୍ୱେ 2021ରେ ତେଲୁଗୁ ମୁଭି କଲ୍ୟାଣ, ପବନ କଲ୍ୟାଣକୁ ନେଇକରି ଆସିଥିଲା। ପବନ କଲ୍ୟାଣକୁ ସେମିତି ବି ମୁଭି ରହିଥିଲା, ସେମିତି ଗୋଟେ ନ୍ୟାୟ ଭଳି ମୁଭିକି ଦେଖାଯାଇଥିଲା ପୁଣି। କିନ୍ତୁ ଏଥିରେ କହିବାର ଅର୍ଥ ଯେ ମୁଭିକି ଏଥିରେ କାହିଁକି ବାରମ୍ବାର ଗୋଟେ ଆଡ଼ଭୋକେଟକୁ ଏତେ ଲିଡ଼୍ରେ ଦେଖାଯାଉଛି? ଜୟ ଭୀମ ବି ସେମିତି ସୂର୍ୟାଙ୍କର ଗୋଟେ ଆସିଥିଲା ଦମଦାର ମୁଭି। ଏ ମୁଭିର ଅର୍ଥ ହେଉଛି ସତ୍ୟ ପାଇଁ ସର୍ବଦା ଯେଉଁ ଯେଉଁ କାହାଣୀ ଉପରେ ଥାଏ, ସେମିତିକି ଏ ମୁଭିକି ଦେଖାଯାଇଛି। କିନ୍ତୁ ଅନୁଭବ ମହାନ୍ତିଙ୍କର ନୂଆ ସିନେମାରେ କୁହୁଡ଼ି ଆସୁଛି, ଯେଉଁ ସିନେମାରେ ଛୋଟ ପିଲାର ଅଧିକାରକୁ ନେଇକରି ଏଥିରେ ଗୋଟେ ସଂଘର୍ଷ ରହିଛି। ନିର୍ମାଣକାରୀ ଯେଉଁ କରିଛନ୍ତି, ତାର କୁହୁଡ଼ିର ଯେଉଁ ନିର୍ମାଣକାରୀ ଯେଉଁ ରଖାଯାଇଛି, କୁହୁଡ଼ିର ପୁରା ଟିମ୍ ଜବରଦସ୍ତ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି। ଏ ମୁଭି ଏତେ ବ୍ଲକବାଷ୍ଟର ହେବା ସହିତ ସମକକ୍ଷ କରିବ। ଯଦି ସେ ମୁଭିର ଏତେ ଅପଡ଼େଟ୍ ସମସ୍ତଙ୍କୁ ଜାଣିବାର ଅଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ। ଆଉ ତା ସହିତ ମୁଭିର କିଛି ନା କିଛି ଅପଡ଼େଟ୍ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଯେମିତିକି ଅନୁଭବ ମହାନ୍ତିଙ୍କର କୁହୁଡ଼ି ହେଉ କିମ୍ବା ପିଙ୍କର ଅନେକ କୌଣସି ବି ମୁଭି, ଆଡ଼ଭୋକେଟ୍ ଜନିତ ମୁଭି, ଯେଉଁ ଓକିଲାତି ମୁଭି, ଏଇଟା ପ୍ରଥମ ଥର ପାଇଁ ପୁରା ଇଣ୍ଡିଆକୁ ହଲେଇଲା ଭଳି ସିନେମାଟିକ୍ ହେଉଛି। ଏ ମୁଭି ଅନୁଭବଙ୍କର ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବାର ପ୍ରପୋଜାଲ୍ ରହୁଛି। ଆଉ କୁହୁଡ଼ି ହିଁ ଏଭଳି ମୁଭିଠାରୁ ସକ୍ସେସଫୁଲ୍ ମୁଭି ଓଡ଼ିଆରେ ହିଁ ଦେଖାଇଦେବ। ଧନ୍ୟବାଦ, ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ।